କନ୍ଧମାଳ ଜିଲ୍ଲାରେ କାଠୁଆ ଜାଡ଼। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ହାଡଭଙ୍ଗା ଶୀତ ଅନୁଭୂତ ହେଉଛି। କନ୍ଧମାଳକୁ ପର୍ଯ୍ୟଟକଙ୍କ ସୁଅ ଛୁଟିବାରେ ଲାଗିଛି। ଚଳିତ ବର୍ଷ ଧୀରେ ଧୀରେ ବଢ଼ିବାରେ ଲାଗିଛି ଶୀତର ମାତ୍ରା। ଦାରିଙ୍ଗିବାଡ଼ିରେ ଶୀତର ମଜା ନେବା ପାଇଁ ସ୍ଥାନୀୟ ଲୋକଙ୍କ ସହ ବାହାର ପର୍ଯ୍ୟଟକ ଭିଡ଼ ଜମାଉଛନ୍ତି। ଶୀତ ଦିନରେ ନିଜକୁ ଫିଟ୍ ରଖିବା ପାଇଁ ବି ସମସ୍ତେ ଯତ୍ନବାନ। ଫୁଲବାଣୀର ସମସ୍ତ ପଡ଼ିଆ ଏବଂ ଜିମ୍ରେ ଲୋକେ ବ୍ୟାୟାମ କରୁଛନ୍ତି। ଶୀତର ମଜା ନେବା ପାଇଁ ଚାହା ଦୋକାନରେ ମଧ୍ୟ ଗହଳି ଦେଖିବାକୁ ମିଳୁଛି। ଗ୍ରାମାଞ୍ଚଳରେ ଲୋକେ ଶୀତରୁ ରକ୍ଷା ପାଇଁ କାଠଗଣ୍ଡିରେ ନିଆଁ ଲଗାଇ ଚାରିପଟରେ ବସୁଛନ୍ତି। ଜିଲ୍ଲାର ଦାରିଙ୍ଗିବାଡ଼ିରେ ତାପମାତ୍ରା 9 ଡିଗ୍ରୀ ଏବଂ ଫୁଲବାଣୀରେ 10 ଡିଗ୍ରୀରୁ କମ୍ ରହୁଥିବା ପାଣିପାଗ ବିଭାଗ ସୂଚନା ଦେଇଛି।
ଜାଡ଼ ଶୀତରେ ଥରୁଛି କନ୍ଧମାଳ। କନ୍ଧମାଳ ଜିଲ୍ଲାର ଗ୍ରାମଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଚାରିଆଡ଼େ ଶୀତର ପ୍ରକୋପ ଦେଖିବାକୁ ମିଳୁଛି। ଯଦି କହିବା, କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଏବଂ ଫୁଲବାଣୀର ସର୍ବନିମ୍ନ ତାପମାତ୍ରା ରହୁଛି ଏବଂ 10 ଡିଗ୍ରୀରୁ କମ୍ ତାପମାତ୍ରା ଦେଖିବାକୁ ମିଳୁଛି। ତ ଶୀତଦିନେ ନିଜକୁ ଫିଟ୍ ରଖିବା ପାଇଁ ଏବଂ ଆଭ୍ୟନ୍ତରୀଣ ଅଞ୍ଚଳରେ ଶୀତର ପ୍ରକୋପରୁ ନିଜକୁ ବଞ୍ଚିବା ପାଇଁ କ'ଣ ସବୁ ଉପାୟ ଅବଲମ୍ବନ କରୁଛନ୍ତି, ଆସନ୍ତୁ ପଚାରି ବୁଝିବା। ତ କ'ଣ କହିବା ଆଜ୍ଞା, ଯେଉଁ ଶୀତ ଦିନ ରହିଛି କନ୍ଧମାଳ ଜିଲ୍ଲାରେ, ଅନ୍ୟ ଜିଲ୍ଲା ଅପେକ୍ଷା କନ୍ଧମାଳ ଜିଲ୍ଲାରେ ଟିକେ ଅଧିକ ଶୀତ ରହୁଛି, କ'ଣ ପ୍ରକାର କିଭଳି ଭାବରେ ଉପାୟ ଅବଲମ୍ବନ କରୁଛନ୍ତି ଶୀତରୁ ରକ୍ଷା ପାଇଁ?
କନ୍ଧମାଳ ଜିଲ୍ଲାରେ ଅନ୍ୟ 30ଟା ଜିଲ୍ଲା ଅପେକ୍ଷା ଏଠି ଶୀତ ପ୍ରବଳ ଭାବରେ ହୁଏ ଏବଂ ବର୍ତ୍ତମାନ ଶୀତ ପ୍ରବଳ ଅଛି। ଆଉ ଆମର ଏଠି ଯେହେତୁ କୌଣସି ପ୍ରକାର ଏଣ୍ଟରଟେନମେଣ୍ଟ ପାଇଁ ବୋଲି କିଛି ବ୍ୟବସ୍ଥା ନାହିଁ, ପାର୍କର ବ୍ୟବସ୍ଥା ନାହିଁ, ସାଧାରଣ ଲୋକ ସେଥିପାଇଁ ରାସ୍ତା ଉପରେ ହିଁ ମର୍ଣ୍ଣିଂ ୱାକ୍ କରିଥାନ୍ତି ନିଜକୁ ଫିଟ୍ ରଖିବା ପାଇଁ ବୋଲିକିରି।
ବହୁତ ଭଲ ଲାଗୁଛି। କନ୍ଧମାଳରେ ପ୍ରାକୃତିକ ସମ୍ପଦ ଭରପୁର ହେଇକି ରହିଛି। ପାହାଡ଼, ପର୍ବତ, ଘନ ଜଙ୍ଗଲ, ଗଛଲତା, ଅକ୍ସିଜେନ୍ ଭରପୁର ପରିମାଣରେ ମିଳୁଛି। ତେଣୁକରି ସକାଳୁ ଉଠି ମର୍ଣ୍ଣିଂ ୱାକ୍ କରିବା ଦରକାର, ଫିଟ୍ ରଖିବା ପାଇଁ ବାହାରକୁ ଆସିବା ଦରକାର।
କନ୍ଧମାଳ ତ ଶୀତଟା ପାଇଁ ମୁଖ୍ୟତଃ ବହୁତ ନିଆରା ଗୋଟେ ଅନୁଭୂତି, ତା'ର ଭଲ ଅନୁଭୂତି ରହେ। ଆଉ ଶୀତ ଦିନ ପାଇଁ ଯେଉଁ ପ୍ରକାର ବହୁତ ବ୍ୟବସ୍ଥା ଟିକେ ଆଉ ଟିକେ ହେଲେ, କିଛି ପାର୍କ ଫାର୍କ କିମ୍ବା ହଉ କିମ୍ବା କିଛି ଅନ୍ୟ କିଛି ଯଦି ହେବ, ଲୋକମାନେ ସେଠି ମର୍ଣ୍ଣିଂ ୱାକ୍ କରିପାରିବେ ନିଜକୁ, ବା ଓପନ୍ ଜିମ୍ନାସିୟମ୍ ଯଦି ହେବ ସେଠି ଫିଟ୍ ରଖିପାରିବେ। ଆଉ ବର୍ତ୍ତମାନ ତ ଆମେ ତ ମର୍ଣ୍ଣିଂ ୱାକ୍ କରୁଛୁ ପ୍ରତିଦିନ, ଡେଲି ଫିଟ୍ ରଖୁଛୁ, ଆଉ ଥଣ୍ଡାରେ ତ ଭରପୁର ମଜା ନେଉଛୁ।
ଗୋଟେ ଗ୍ରାଉଣ୍ଡ ଗୋଟେ ରାସ୍ତା।
କ'ଣ କହିବେ ଆଜ୍ଞା, ଯେଉଁ ଶୀତ ଦିନ ରହିଛି କିଭଳି ଭାବରେ ଅନୁଭୂତ ହେଉଛି କନ୍ଧମାଳ ଜିଲ୍ଲାରେ?
ଶୀତ ଆସିଲେ କନ୍ଧମାଳ ଲୋକ ଦେଖୁଛନ୍ତି ବହୁତ ଟୁରିଷ୍ଟ, ସେ ବିଦେଶୀ ପକ୍ଷୀ ଭଳିଆ ଛୁଟି ଆସୁଛନ୍ତି। ଶୀତକୁ କିନ୍ତୁ ଆମେ କନ୍ଧମାଳବାସୀ ଭିନ୍ନ ଗୋଟେ ନଜରରେ ଦେଖୁଛୁ, ଫ୍ରମ୍ ଡିଫରେଣ୍ଟ ଆଙ୍ଗେଲ୍, ଯେ ଆମେ ତ ଚାକିରି କରି କିଛି ଦୁଇ ପଇସା ରୋଜଗାର କରୁଛୁ, ଆମେ ଶୀତ ବସ୍ତ୍ର କିଛି କିଣିବାକୁ ସକ୍ଷମ ଅଛି, କିନ୍ତୁ ବହୁତ ଜନଜାତି ଏମିତି ଅଛନ୍ତି ଘାଟି ଉପରେ, ସେମାନଙ୍କର ଶୀତ ବସ୍ତ୍ର ଖଣ୍ଡେ କିଣିବାର ସକ୍ଷମତା ନାହିଁ। ସେମାନଙ୍କ ପାଇଁ ଆମେ ପ୍ରତିବର୍ଷ ଚିନ୍ତା କରୁ। ଆଉ ମୋର ଗୋଟେ ଅପରେସନ୍ କ୍ଲିନ୍ ହାର୍ଟ ବୋଲି ସଂସ୍ଥା ଅଛି, ଆଉ ସମସ୍ତଙ୍କ ସହଯୋଗରେ ସେଇଠି କମ୍ବଳ ନେଇକରି ବାଣ୍ଟୁ ପ୍ରତିବର୍ଷ। ଗତ ବର୍ଷ ଆମେ 650 ଖଣ୍ଡେ କମ୍ବଳ କଭର କରିଥିଲୁ। ଏ ବର୍ଷ ଫେର ଚିନ୍ତା କରୁଛୁ ଯେ ଯେଉଁ ଭାଇମାନେ ଆମର ଘାଟି ଉପରେ ରହୁଛନ୍ତି, ବଣ ଜଙ୍ଗଲ ଭିତରେ ରହୁଛନ୍ତି, ଯେଉଁମାନେ କି 2 ଡିଗ୍ରୀ ସହିତ ସଂଘର୍ଷ କରୁଛନ୍ତି, ତାଙ୍କ ପାଇଁ ବୋଲିକିରି କମ୍ବଳର କିଛି ବ୍ୟବସ୍ଥା କରିବା ବୋଲି। ଆଉ ଫିଟ୍ ରହିବା ପାଇଁ ଆମେ ମର୍ଣ୍ଣିଂ ୱାକ୍ କରୁଛୁ, ଆଉ ଗୋଟିଏ ସମୟରେ ଦୁଇଟା କାମ କରୁଛୁ, କିଛି ଚାଷ ବିଲକୁ ଯାଉଛୁ।
ସାରା ଓଡ଼ିଶାର ଲୋକେ ଅନେଇ ବସିଥାନ୍ତି ଶୀତ ଦିନ କେବେ ଆସିବ, ଆମେ କନ୍ଧମାଳ ଟିକେ ଯିବୁ, ଶୀତକୁ ଅନୁଭବ କରୁ, ଉପଭୋଗ କରିବୁ। ଯେହେତୁ ଆମେ ଏଠିକାର ବାସିନ୍ଦା, ଆମେ ମଧ୍ୟ ଅନେଇଥାଉ କେବେ ଆସିବ ଶୀତ ଆଉ ଆମେ ଶୀତର ମଜା ନେବୁ।
ଯାହା ଆପଣ ସିଧାସଳଖ ଦେଖୁଥିଲେ, ତ କନ୍ଧମାଳ ଜିଲ୍ଲାରେ ଶୀତର ପ୍ରକୋପ ଅଧିକ ରହିଛି, ତଥାପି ଏଠାରେ ଟୁରିଷ୍ଟ ମାନେ ବହୁତ ପର୍ଯ୍ୟଟକମାନେ ଆସନ୍ତି ଏବଂ ସକାଳୁ ଯେଉଁ ମର୍ଣ୍ଣିଂ ୱାକ୍ କରନ୍ତି, ତ ସମସ୍ତଙ୍କର ମୁଖ୍ୟ ଲକ୍ଷ୍ୟ ରହିଥାଏ ଯେ ଶୁଦ୍ଧ ଅମ୍ଳଜାନ କିଭଳି ଭାବରେ ପାଇବା। ତ ଅନ୍ୟ ଜଣେ ପର୍ଯ୍ୟଟକ ମଧ୍ୟ କହିଥିଲେ ଯେଉଁ ଶୀତ ବସ୍ତ୍ର ଯେଉଁ ବଣ୍ଟନ ପାଇଁ କନ୍ଧମାଳ ଜିଲ୍ଲାରେ ଅଧିକ ଶୀତ ବସ୍ତ୍ର କିଭଳି ଭାବରେ ଗ୍ରାମାଞ୍ଚଳରେ ପହଞ୍ଚି ପାରିବ, ସେଥିପ୍ରତି ସରକାରଙ୍କର ଦୃଷ୍ଟିପାତ ହେବ ବୋଲି ଆଶା କରାଯାଉଛି। କନ୍ଧମାଳ ଜିଲ୍ଲାରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।